ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ପିଲାମାନେ ତ ସ୍କୁଲ ପଳେଇ ଯାଇଛନ୍ତି। ବିଲକୁଲ ବି ଦହି କାଞ୍ଜି ଟିକେ ବନେଇନି, କେବେଠାରୁ କାଞ୍ଜି ବନେଇନି। ଚାଲନ୍ତୁ, ଦହି ଦେଇକି କାଞ୍ଜିଟେ ବନେଇବା, ଶୁଖୁଆ ରାଇଟେ ବାଗିଆ କିନି ବନେଇବା। ଗାଁରୁ ହେଇଥିଲା ଶୁଖୁଆ ଅଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପଳାଇଲେ ରୋଷେଇବାସ କରିବାକୁ। ବହୁତ ଦିନ ହେଲାଣି କାଞ୍ଜି ବନେଇନି, ଆଜି ବନିବ ଦହି କାଞ୍ଜି। ଦହି କାଞ୍ଜି ପାଇଁ ନେଇ ନେଇଛି ଏତିକି ଦହି, ଆଉ ଆମର ଏଠି ଖୁଦ ବଟା, ଆଉ ପରିବା ପାଇଁ ଆପଣମାନଙ୍କର ଯେକୌଣସି ପରିବା ପସନ୍ଦ ବାଲା ପରିବା ଆପଣମାନେ ପକାଇ ପାରିବେ, ଯେଉଁ ପରିବା ଆପଣ ଭଲ ପାଉଥିବେ। ମୂଳା ଆଉ ଆମର କଖାରୁ ଟିକେ, ବାଇଗଣ, ଭେଣ୍ଡି, ଆମ୍ବୁଲ ସବୁ ନେଇ ନେଇଛି। ଚାଲନ୍ତୁ କାଞ୍ଜି ବନେଇବା। ଏଠି ଆମର ପାଣି ବସେଇ ଦେଇଛି। ଖୁଦ ବଟାକୁ ଆଗେ ଦେଇଦେବା। ଦେଇ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ ନାଗିଯିବ। ମକର ମକର ହେଇକି ଫୁଟିଗଲାଣି। ଏବେ ଆମର ପକାଇଦେବା ପରିବା। ପରିବା କେବଳ ଆମର ଆମ୍ବୁଲ ଆଉ ଭେଣ୍ଡିକି ସାଇଡ଼୍ କରିଦେଇକି ସବୁ ଆଉ ପକାଇଦେବା। ଆଗେ ପକାଇଦେବା କଖାରୁ, ତାପରେ ଆମର ମୂଳା, ବାଇଗଣ, ଟମାଟୋ ସବୁ ଗୋଟେ ଗୋଟେ କରିକି ପକାଇଦେବା। ପରିବା ପକାଇଲା ପରେ ଆମର ପକାଇଦେବା ହଳଦୀ ଆଉ ଲୁଣ। ବହୁତ ଦିନ ହେଲାଣି, କମ୍ ସେ କମ୍ 2-3 ମାସ ହେଲାଣି ଆମର କାଞ୍ଜି ଟିକେ ମା ଝିଅଙ୍କର ବନିନି। ଆଜି ବହୁତ ଇଚ୍ଛା ହେଲା ଆମର ଦହି ଦେଇକି ଦହି କାଞ୍ଜି ବନେଇବା। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗେ ଦେବାନି ଦହି କେହି, କାରଣ ଦହି ଦେଇଦେଲା ଆଗେ ପରିବା କଞ୍ଚା ରହିଯିବ। ପରିବା ବି ସବୁ ଫୁଟିଲାଣି। ଏବେ ପକାଇଦେବା ଆମର ମେନ୍ ଜିନିଷ, କାଞ୍ଜିର ସ୍ୱାଦ ବଢ଼ାଇବା ପାଇଁ ଆମର ରସୁଣ ଗୋଟେ, ଆଉ ମେନ୍ ଜିନିଷ କଡ଼ିପତା। ଆଜି ପୁରା ଫ୍ରେଶ୍ କଡ଼ିପତା ଅଧେ ତଡ଼କାରେ ପକାଇବା, ଅଧେ ଫୁଟିଲା ଅବସ୍ଥାରେ ପକାଇଦେଲେ ନା ବହୁତ ହି ବଢ଼ିଆ କାଞ୍ଜିଟାର ପୁରା ଘର ପୁରା ଫଟେଇଦେବ। ଆଉ କାଞ୍ଜି, ଦହି କାଞ୍ଜି ସାଙ୍ଗକୁ ଆଜି ବନେଇବା ଆମର ଗାଁରୁ ହେଇଥିଲା ଶୁଖୁଆ। ଶୁଖୁଆ ବେସର ଦେଇକି ବାଗିଆ କିନି ଶୁଖୁଆ ରାଇଟିଏ ବନେଇବା। କାଞ୍ଜିରେ ଆମର କାଞ୍ଜି ଆମର ଫୁଟିଗଲାଣି, ପରିବା ବି ସିଝିବାକୁ ଅଧା ସିଝା ହେଇଗଲାଣି। ଏବେ ପକାଇଦେବା ଆମର ଭେଣ୍ଡି ଆଗ। ଭେଣ୍ଡି ପକାଇ ଗୋଳେଇ ଦେବା। ତାପରେ ଦେବା ଦହି। ଯେଉଁ ଦହି ରଖିଛେ ବାଗେଇକିନି ଫେଣ୍ଟି ନେବା, ଭଲେଇକିନି ପୁରା ଫେଣ୍ଟି ଦେବା। ଏବେ ଦେଇଦେବା ଦହି। ଦହି ଦେବା ଆଗରୁ ଆମର ଗ୍ୟାସ୍ ଆଞ୍ଚକୁ ପୁରା କରିଦେବା କମ୍। କମ୍ କରିଦେଲା ପରେ ତାପରେ ଯାଇ ଦହି ଧୀରେ ଧୀରେ ଦେଇଦେବା। ଦହି ଦେଇକି ଫଟାଫଟ ଘାଣ୍ଟି ନେବା। ଏବେ ଗ୍ୟାସକୁ ବଢ଼େଇକି ଫୁଟିବାକୁ ଦେବା। ତାପରେ ପକାଇଦେବା ଆମର ଆମ୍ବୁଲ, କାରଣ ଦହିଟା ଖଟା ନଥିଲା ତ ଆମର ଆମ୍ବୁଲ ବି ଟିକେ ଦେବା। ଯଦି ଆପଣମାନେ ଖଟା ଦହି ଅଧିକା ଦେବେ, ତାହେଲେ ଆମ୍ବୁଲ ପକାଇବାର କୌଣସି ଦରକାର ନାହିଁ। ଆମର ଯେହେତୁ ଖଟା ବି ଦହି ନଥିଲା, ଫ୍ରେଶ୍ ଦହି ଥିଲା, ଅଳ୍ପ ବି ଥିଲା, ତେଣୁକରି ଆମ୍ବୁଲ ଖଣ୍ଡେ ଦେଇଦେଇଛି। ଆମ ଦହି କାଞ୍ଜି ବାଗେଇକିନି ଫୁଟିଗଲାଣି। ମସ୍ତ ଦହିର ଟିକେ କଲର୍ ପଳେଇ ଆସିଲା ନା, ବଢ଼ିଆ ଦେଖାଗଲା। ଆଉ ବାସ୍ନାରେ ପୁରା ଘର ଫାଟିଲାଣି। ଆଉ ଦହି କାଞ୍ଜି ସାଙ୍ଗକୁ ଶୁଖୁଆ ରାଇ କେଉଁମାନଙ୍କର ପସନ୍ଦ ଆଉ କେଉଁମାନେ ଭଲ ପାଆନ୍ତି, ଆଉ ଯେଉଁମାନେ ଖାଇବେ ଆସନ୍ତୁ ପ୍ଲିଜ୍। ଆମର ହେଇଗଲାଣି। ଏବେ ବାଗିଆ କିନି କଡ଼କଦାରିଆ ରସୁଣ ବହୁତ ସାରା ଦେଇ ଗୁଡ଼ା ଛୁଙ୍କ ଲଗେଇଦେବା। ଆମର ତପଲାକୁ ଓହ୍ଲେଇକି ବାଗିଆ କିନି ଗୋଟେ ଛୁଙ୍କ ଲଗେଇବା। ଛୁଙ୍କ ପାଇଁ ବସେଇ ଦେଇଛି। କାଞ୍ଜିଟାକୁ ନା ସବୁବେଳେ ସୋରିଷ ତେଲରେ ଛୁଙ୍କିବେ। ସୋରିଷ ତେଲରେ ଛୁଙ୍କିଲେ ବଢ଼ିଆ ଟେଷ୍ଟ ଆସିବ ଆଉ ସୋରିଷ ତେଲର ବାସ୍ନାଟା ବି ବଢ଼ିଆ ଆସିବ। ଆମର ଦେଇଦେବା ଶୁଖିଲା ଲଙ୍କା, ଦେଇଦେବା ଢେର ସାରା ପଞ୍ଚ ଫୁଟଣ। ଫୁଟଣରେ ହେଇଗଲାଣି। ଏବେ ଆମର କାଞ୍ଜିରେ ଉଗାରିଦେବା। ଲଗେଇଦେଲେ। ଏବେ ଚାଲନ୍ତୁ ବନେଇବା ଆମର ଶୁଖୁଆ ରାଇ।
ଦହି କାଞ୍ଜି ହେଇଗଲା ରେଡ଼ି। ହେଇଗଲା ଶୁଖୁଆ ରାଇ ଆମର। ଶୁଖୁଆ ରାଇକି କାଞ୍ଜି ପୋଡ଼ା ହେବ, ପୁରା କଡ଼କଡ଼ିଆ ଶୁଖୁଆ ରାଇ। ଚାଲନ୍ତୁ ଏବେ ଖାଇ ପିଇ ନେବା। ସୋନୁ ମା ଆମର ଖାଇବାକୁ ବସିଗଲାଣି। ଆଉ ଏଠି ବାଢ଼ି ଦେଇଛି ଶୁଖୁଆ, ଆମର ଦହି କାଞ୍ଜିକି ବାଢ଼ିଦେବା। ସୋନୁ ମା ଖାଲି ଆମର ଝୋଳ ନେଇ ନେଇକା କାଞ୍ଜିର ପୁରା ଖାଇବ। ଚାଲନ୍ତୁ ଖାଇବାକୁ ବସିଯିବା। ଦେଖ, ରସୁଣ ଦହି କାଞ୍ଜିକି ଆମର ଶୁଖୁଆ ପୁରା ଆଜି ବୋବାଲିଆ ଖାଇବା। ସୋନୁ ମା ଆସିକି ତାର ଅଧେ ଖାଇସାରିଲାଣି। ଆଗୁତୁରା ପ୍ରବଳ ଭୋକ ମା ନୁହଁ? ଧର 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 ଶୁଖୁଆ। ସୋନୁ ମା ଖାଇବନି, ଛୁଉଁନି। ହାପୁଡ଼ି ହାପୁଡ଼ି। ଦହି କାଞ୍ଜି ସାଙ୍ଗକୁ ଶୁଖୁଆ। କୋଉମାନଙ୍କୁ ପସନ୍ଦ କାଞ୍ଜି ସାଙ୍ଗରେ ଶୁଖୁଆ କହିବେ ପ୍ଲିଜ୍ କମେଣ୍ଟ କରିକି।
କୋଉମାନଙ୍କର ପସନ୍ଦ କାଞ୍ଜି ସାଙ୍ଗରେ ପିଆଜ?
ପୁରା ବୋବାଲ। ଗରମା ଗରମ କାଞ୍ଜି, ତା ସାଙ୍ଗେ ରସୁଣ। ଆଉ ଏବେ ଶୀତ ଦିନ ଆଇଲାଣି ନା, ଏଇଭଳିଆ କାଞ୍ଜିକି ଗରମ ଭାତ, ଗରମ ଗରମ ଭାତ ଖାଇବେ ବହୁତ ବଢ଼ିଆ ଲାଗେ। ବିଶେଷ କରି ଦହି କାଞ୍ଜି।
ଦହି ଦହି ଖଟା ଲାଗୁଛି।
ରସୁଣ ମା, ରସୁଣ ଖା। ରସୁଣ ମୋ ସୋନୁମା ବି ଖାଏ। ଲଙ୍କାକୁ ସେ ରସୁଣ ପୁରା ଏମିତି ଭାତ ସାଙ୍ଗରେ ଚକଡ଼ିକି ଗୋଳେଇ ଖାଇଲେ ପୁରା ବଢ଼ିଆ। ଗାଁରୁ ଆଇଥିଲା ଶୁଖୁଆ। ଆଉ ଏମିତିରେ ତ ଏଠି ମାଛ ଖାଇବାକୁ ଦଉନାହାନ୍ତି, ଶୁଖୁଆ ଖାଇବାକୁ ଦେବେ? ବହୁତ ଜଲ୍ଦି ଜଲ୍ଦିରେ ହଡ଼ବଡ଼ କେମିତି ବନେଇକି ଲୁଚେଇ ଛପେଇ ଖାଇବା କଥା। ଚାଲନ୍ତୁ, ଆମ ମା ଯୋଉ ଖାଇଲୁ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା।